ସାଧାରଣ ନିର୍ବାଚନ ସରିଲାଣି, ରେଜଲ୍ଟ ଆସିସାରିଲାଣି, ରେଜଲ୍ଟ ଆସିବାର 5 ମାସ ହେଇସାରିଲାଣି, ସରକାର ତିଆରି ହେଇସାରିଲାଣି, ନରେନ୍ଦ୍ର ମୋଦିଙ୍କର ସରକାର ଚାଲିଛି, ଏନଡିଏର ସରକାର ଚାଲିଛି। ୟା ଭିତରେ ପଲିଟିକାଲ ମାହୋଲ ସ୍ୱାଭାବିକ ହେଇସାରିଥିବା କଥା, କିନ୍ତୁ ସେମିତି ହେଇନି। ଆଜି ବି ଦେଶରେ ପଲିଟିକାଲ ମାହୋଲ ସେମିତି ନିର୍ବାଚନୀ ଅଛି ଯେମିତି ମାର୍ଚ୍ଚରୁ ଜୁନ୍ ମାସରେ ଥିଲା। ସେ ଏକ୍ସାଇଟମେଣ୍ଟ, ସେ ଟେନସନ୍, ସେ ବାଦ, ସେ ବିବାଦ ଆଜି ମଧ୍ୟ ଅଛି, ସେଥିରେ କମିନି, ବରଂ ବଢ଼ିଛି। ଅବଶ୍ୟ କୁହାଯାଇପାରେ ସାଧାରଣ ନିର୍ବାଚନ ପରେ ପରେ ସେପ୍ଟେମ୍ବର ଅକ୍ଟୋବର ମାସରେ ହରିୟାଣା ଆଉ ଜାମ୍ମୁ ଆଣ୍ଡ କାଶ୍ମୀର ନିର୍ବାଚନ ହେଲା। ହରିୟାଣା, ଜାମ୍ମୁ ଆଣ୍ଡ କାଶ୍ମୀର, ପର୍ଟିକୁଲାର ଜାମ୍ମୁ ଆଣ୍ଡ କାଶ୍ମୀରର ପଲିଟିକାଲ ଇମ୍ପୋର୍ଟାନ୍ସ ଯଥେଷ୍ଟ ଅଛି, ବହୁତ ଅଛି। ତାପରେ ପରେ ମହାରାଷ୍ଟ୍ର ଆଉ ଝାଡ଼ଖଣ୍ଡ ନିର୍ବାଚନ। ମହାରାଷ୍ଟ୍ର ସେମିତି ବି ଗୋଟେ ବଡ଼ ରାଜ୍ୟ, ଆଉ ସେଠି ଯେଉଁ ପ୍ରକାରର ପଲିଟିକାଲ ଡେଭଲପମେଣ୍ଟ ଗତ 5 ବର୍ଷ ହେଇଥିଲା, ସେଇ କାରଣରୁ ମହାରାଷ୍ଟ୍ର ନିର୍ବାଚନ ମଧ୍ୟ ଡିସ୍କସନର କେନ୍ଦ୍ର ହେଇପାରେ। କିନ୍ତୁ ସେୟା ନୁହେଁ, କେବଳ ସାଧାରଣ ନିର୍ବାଚନ ପରେ ପରେ ଯେ ଏଇ ଚାରୋଟି ନିର୍ବାଚନ, ଏଇ ଚାରୋଟି ଷ୍ଟେଟ୍ ନିର୍ବାଚନ ହେଲା, ସେଇଥିଲାଗି ପଲିଟିକାଲ ମାହୋଲରେ ନିର୍ବାଚନୀ ଅଛି, ସେ କଥା ନୁହେଁ। ବିଷୟ ହେଉଛି ଏ ନିର୍ବାଚନର ପରିଣାମକୁ ଯେମିତି ଆନାଲିସିସ୍ କରାଯାଉଛି, ଏ ନିର୍ବାଚନ ଯେମିତି ପଲିଟିକାଲ ଡିସ୍କସନର ଟପିକ୍ ହେଇଛି, ଏଥିରୁ ଦେଖାଯାଉଛି କି ଏ ନିର୍ବାଚନ ସେଣ୍ଟରକୁ କେତେ ପ୍ରଭାବିତ କରୁଛି, ଏନଡିଏ ସରକାରକୁ କେତେ ପ୍ରଭାବିତ କରୁଛି। ଏ ନିର୍ବାଚନର ପରିଣାମ ଆଧାରରେ ରାହୁଲ ଗାନ୍ଧୀ ନରେନ୍ଦ୍ର ମୋଦିଙ୍କର କମ୍ପିଟିଟର ହେଇପାରୁଛନ୍ତି କି, ରାହୁଲ ଗାନ୍ଧୀ ନରେନ୍ଦ୍ର ମୋଦିଙ୍କୁ ଚ୍ୟାଲେଞ୍ଜ କରିପାରୁଛନ୍ତି କି? କୁହାଯାଉଥିଲା ଏବଂ ଧରାଯାଇଥିଲା କି 2024 ସାଧାରଣ ନିର୍ବାଚନ ପରେ ପରେ ଯେଉଁ ଯେଉଁ ନିର୍ବାଚନ ହେବାକୁ ଯାଉଛି, ଯେମିତିକି ହରିୟାଣା, ଜାମ୍ମୁ ଆଣ୍ଡ କାଶ୍ମୀର, ମହାରାଷ୍ଟ୍ର, ଆଉ ସେପଟେ ଝାଡ଼ଖଣ୍ଡ, ତାପରେ ଦିଲ୍ଲୀ, ତାପରେ ବିହାର, ଏସବୁ ନିର୍ବାଚନର ପରିଣାମ କେନ୍ଦ୍ର ସରକାରକୁ ପ୍ରଭାବିତ କରିବ ଏବଂ ଆଶା ରଖିଥିଲେ ଏବଂ ଆଶା ବାନ୍ଧି ରଖିଥିଲେ ଏ ନିର୍ବାଚନ ମାନଙ୍କରେ ସଫଳତାକୁ ଆଧାର କରି ସେମାନେ କେନ୍ଦ୍ରରେ ଏନଡିଏ ସରକାରକୁ ଭାଙ୍ଗିଦେବେ ବା ଏହାଦ୍ୱାରା କେନ୍ଦ୍ରରେ ଏନଡିଏ ସରକାର ଭାଙ୍ଗି ଯାଇପାରିବ। ଯେଉଁ ଜାଗାରେ ଡିସ୍କସନ୍ ଏଇ ଲେବୁଲର ହୁଏ, ଯେଉଁ ଜାଗାରେ ପଲିଟିକାଲ ଡିସ୍କସନ୍ର ଟପିକ୍ ଏମିତି ହୁଏ, ସେ ଜାଗାରେ ପଲିଟିକାଲ ଟେନସନ୍ କମିବା ହିଁ କମିବନି। ରାହୁଲ ଗାନ୍ଧୀକୁ ଏକ ଇମେଜ ତିଆରି କରିବା ପାଇଁ, ରାହୁଲ ଗାନ୍ଧୀଙ୍କୁ ନରେନ୍ଦ୍ର ମୋଦିଙ୍କ ସାମ୍ନାରେ ଛିଡ଼ା କରିବା ପାଇଁ ଯେଉଁଭଳି ଭାବରେ ଇଲେକ୍ସନ ମାନଙ୍କରୁ ମେଟେରିଆଲ ଖୋଜାଯାଉଥିଲା, ଯେଉଁଭଳି ଭାବରେ ଇଲେକ୍ସନରୁ ମେଟେରିଆଲ ଆଣିକି ରାହୁଲ ଗାନ୍ଧୀଙ୍କୁ ତିଆରି କରାଯାଉଥିଲା, ସେଥିରେ ଏମିତି ତିକ୍ତତା ଦେଖା ଦେବା ହିଁ ଦେବ, ଏଥିରେ କୌଣସି ସନ୍ଦେହ ନାହିଁ। ତା ଛଡ଼ା 2024 ସାଧାରଣ ନିର୍ବାଚନରେ ଯେଉଁ ଗେନ୍ ନେଇକି ରାହୁଲ ଗାନ୍ଧୀ ଆସିଥିଲେ, ତାକୁ ସେ ହରିୟାଣାରେ ଲୁଜ୍ କରିଛନ୍ତି। ବହୁତ ଆଶା କରାଯାଇଥିଲା ଯଦି ମହାରାଷ୍ଟ୍ରରେ କିଛି କରିପାରନ୍ତି ତାହେଲେ ସେଥିରେ କିଛି ରିକଭରି କରିବେ, ତ ତାକୁ ଆଧାର କରି ପରବର୍ତ୍ତୀ ସମୟରେ ଦିଲ୍ଲୀ ଆଉ ବିହାରରେ ଭାରତୀୟ ଜନତା ପାର୍ଟିକୁ ଯଦି ସେମାନେ ସକ୍ ଦେଇପାରିବେ, ତାହେଲେ ଆଗକୁ ଯାଇକି ଏନଡିଏ ସରକାରକୁ ସେମାନେ ହଟେଇ ଦେଇପାରିବେ। ଏ ପ୍ରକାରର ଯେଉଁ ଜାଗାରେ ଡିସ୍କସନ୍ ଚାଲେ ଆଉ ଏ ଜାଗାରେ ଯେଉଁ ଜାଗାରେ ଏମିତି ଡିସ୍କସନ୍ର ଟପିକ୍ ହୁଏ, ସେଠି ତିକ୍ତତା କମିବନି। ଏମିତି ଡିସ୍କସନ୍ କାହିଁକି ହେଉଛି? ଡିସ୍କସନ୍ର କାରଣ ହେଲା ରାହୁଲ ଗାନ୍ଧୀ ବା ଗାନ୍ଧୀ ପରିବାର ଗତ 10 ବର୍ଷ ହେଲା କ୍ଷମତାରୁ ବାହାରେ ଅଛନ୍ତି, ଆଉ ତା ଭିତରେ ଯେତିକି ନିର୍ବାଚନ ହେଇସାରିଛି, 2ଟି ସାଧାରଣ ନିର୍ବାଚନ ଏବଂ ପାଖାପାଖି 90 95 ଯାହା ବି ଅଛି ଷ୍ଟେଟ୍ ଇଲେକ୍ସନ, ଯେତିକି ନିର୍ବାଚନ ହେଇସାରିଛି ସେଥିରେ କୌଣସି ପ୍ରକାର ଶୁଭ ସଂକେତ ରାହୁଲ ଗାନ୍ଧୀଙ୍କ ପାଇଁ ଆସିନି, ଯାହାକୁ ଆଧାର କରି ବା ଯେଉଁଠୁ ମେଟେରିଆଲ ନେଇ ରାହୁଲ ଗାନ୍ଧୀ ନରେନ୍ଦ୍ର ମୋଦିକୁ ଚ୍ୟାଲେଞ୍ଜ କରିପାରିବେ। ହରିୟାଣା ଇଲେକ୍ସନରେ ହରିୟାଣାରେ ପରାଜୟ, ତାପରେ ମହାରାଷ୍ଟ୍ରରେ ପରାଜୟ, ଏହା ଫଳରେ ରାହୁଲ ଗାନ୍ଧୀକୁ ଦୁର୍ବଳ ଦେଖାଗଲା ପରେ ତାଙ୍କୁ ନରେନ୍ଦ୍ର ମୋଦିଙ୍କ ସାମ୍ନାରେ ଛିଡ଼ା କରିବା ପାଇଁ ତାଙ୍କର ଇକୋସିଷ୍ଟମ ହାଲ୍ଲା ଜୋରରେ କରିଛନ୍ତି, ହାଲ୍ଲା ଜୋରରେ କରୁଛନ୍ତି।
ୟା ଉପରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାରେ ଗୋଟେ ସମ୍ବୋଧନରେ କହିଛନ୍ତି। ପ୍ରଧାନମନ୍ତ୍ରୀ ଆଜି ଓଡ଼ିଶାରେ ଅଛନ୍ତି। 29ରୁ 1 ତାରିଖ ପର୍ଯ୍ୟନ୍ତ DGIG ରାଷ୍ଟ୍ରୀୟ ସମ୍ମିଳନୀରେ ସେ ଭାଗ ନେବେ। ଭୁବନେଶ୍ୱରରେ ପହଞ୍ଚିଲା ପରେ ଏୟାରପୋର୍ଟରେ ଗୋଟେ ସମ୍ବର୍ଦ୍ଧନା ସଭା ହେଇଥିଲା। ସମ୍ବର୍ଦ୍ଧନା ସଭାରେ ନରେନ୍ଦ୍ର ମୋଦି ସମ୍ବୋଧନ କରିଥିଲେ। ଭାରତୀୟ ଜନତା ପାର୍ଟିର କର୍ମୀଙ୍କୁ କୁହାଯାଉ ବା ଓଡ଼ିଶାବାସୀଙ୍କୁ କୁହାଯାଉ ବା ଦେଶବାସୀଙ୍କୁ କୁହାଯାଉ, 26 ମିନିଟ୍ ତାଙ୍କ ସମ୍ବୋଧନରେ 3ଟି ପାର୍ଟ ଥିଲା। ଗୋଟିଏ ପାର୍ଟରେ ସେ ଅପୋଜିସନକୁ ଆଟାକ୍ କରିଛନ୍ତି। ପ୍ରଧାନମନ୍ତ୍ରୀ କହିଲେ ଯେ କ୍ଷମତାରୁ ଦୂରରେ ରହିଲା ପରେ ଆଉ କ୍ଷମତାକୁ ନ ଆସିପାରିବାର ଆଶଙ୍କାରେ ସେମାନେ କହିବା ଅର୍ଥ ହେଲା ଅପୋଜିସନ୍, କଂଗ୍ରେସ ବା ଗାନ୍ଧୀ ପରିବାର, ସେମାନେ ଲୋକଙ୍କୁ ପଥଭ୍ରଷ୍ଟ କରାଉଛନ୍ତି, ଲୋକଙ୍କ ଦେଶ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି, ଲୋକଙ୍କ ବିରୁଦ୍ଧରେ କହୁଛନ୍ତି, ଯେଉଁଥିପାଇଁ କି ଦେଶକୁ ପରିବର୍ତ୍ତନ କରିବାକୁ, ଦେଶକୁ ବିକଶିତ କରିବା ପାଇଁ ଯେଉଁ ଫୋର୍ସ ଚେଷ୍ଟା କରୁଛନ୍ତି, ସେମାନଙ୍କ ଆଗରେ ତା ଚ୍ୟାଲେଞ୍ଜ ହେଉଛି। ସେଥିପାଇଁ ସେ ଦେଶବାସୀଙ୍କୁ କହିଛନ୍ତି, ସେଥିପାଇଁ ସେ ଆହ୍ୱାନ କରିଛନ୍ତି କି ଦେଶବାସୀ ଏଥିପାଇଁ ସତର୍କ ରୁହନ୍ତୁ, ବିରୋଧୀଙ୍କର ମିଛକୁ ଏକ୍ସପୋଜ କରନ୍ତୁ। କହିବା କଥା ହେଲା, 2024 ସାଧାରଣ ନିର୍ବାଚନରେ ଗୋଟେ ନେରେଟିଭ ଚାଲିଲା କି ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲେ ସମ୍ବିଧାନ ବଦଳାଇ ଦେବ, ସରକାରକୁ ଆସିଲେ SC ST OBCଙ୍କ ରିଜର୍ଭେସନ ହଟେଇ ଦେବ। ଏ ନାରେଟିଭ ସେ ସମୟରେ ଚାଲିଗଲା। ଆଉ ଏ ନାରେଟିଭର ପରିଣାମ ସ୍ୱରୂପ ଭାରତୀୟ ଜନତା ପାର୍ଟି 240ରେ ସୀମିତ ହେଇଗଲା, 100 ପର୍ଯ୍ୟନ୍ତ ଆସନ କଂଗ୍ରେସକୁ ମିଳିଲା। କିନ୍ତୁ ତାପରେ ଯେତେ ଇଲେକ୍ସନ ହେଲା, ସେଥିରେ ସେଇ ପ୍ରକାର ରେଜଲ୍ଟ କଂଗ୍ରେସକୁ ମିଳିଲା ନାହିଁ ବା ଅପୋଜିସନକୁ ମିଳିଲା ନାହିଁ। ପ୍ରଧାନମନ୍ତ୍ରୀଙ୍କୁ କହିବା କଥା ହେଲା, ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଯେତେବେଳେ ସେମାନଙ୍କର ଗୋଟିଏ ମିଛ କାମ କରେନି, ସେତେବେଳେ ସେମାନେ ଆଉ ଗୋଟିଏ ମିଛ ଆଉ ଜୋରେ ଜୋରେ ସେ ମିଛ କୁହନ୍ତି, ଦେଶ ବିରୁଦ୍ଧରେ ଷଡ଼ଯନ୍ତ୍ର କରନ୍ତି।
और साथियों, जब मैं CM PM के रूप में काम करता रहा, मैंने राजनीति के अलग अलग रंग देखे हैं, मैंने उसके तरीके भी देखे हैं और मैं मानता हूं कि राजनीति में नीतिगत विरोध ये बहुत स्वाभाविक है, ये लोकतंत्र का स्वभाव है। किसी भी निर्णय को लेकर अलग अलग मत हो सकते हैं। राजनीतिक दल अपने हर तरह के विचार जनता के बीच ले जाते हैं और पूरा अवसर होता है जनता को प्रशिक्षित करने का। हर राजनीतिक दल को राजनीतिक विचार को हक होता है और ये अधिकार का भरपूर उपयोग कर भी सकते हैं। राजनीतिक दल अपनी बात जनता के बीच पहुंचाने के लिए, जनता को जागरूक करने के लिए आंदोलन भी करते रहते हैं। लोकतंत्र की, संविधान की मर्यादाओं में रह करके अपने विचार को प्रकट भी करते हैं। और आंदोलन पहले भी होते थे, आंदोलन आज भी होते हैं, लेकिन पिछले कुछ समय से एक बहुत बड़ा बदलाव आप सभी महसूस कर रहे होंगे। भारत की संविधान की भावनाओं के उसे कुचल दिया जाता है। लोकतंत्र की सारी मान मर्यादाओं को अस्वीकार किया जाता है। जो लोग सत्ता को अपना जन्मसिद्ध अधिकार समझते हैं, उनके पास केंद्र की सत्ता पिछले एक दशक से वो खो चुके हैं और पहले दिन से देश की जनता किसी और को आशीर्वाद दे, इसका गुस्सा जनता के ऊपर भी है। इस स्थिति ने उनके अंदर इतना गुस्सा भर दिया है कि वो देश के खिलाफ साजिश करने में जुटे हैं। ये लोग अपना गुस्सा जनता पर ही निकालने लगे हैं। देश को गलत दिशा में ले जाने के लिए उन्होंने लोगों को गुमराह करना शुरू कर दिया है। उनकी झूठ और अफवाह की दुकान पिछले 10 साल से चल रही है। अब उन्होंने इस अभियान को और तेज कर दिया है। ऐसे में जागृत नागरिकों को, भाजपा के कार्यकर्ताओं के लिए, जो देश को प्यार करते हैं उनके लिए, जो संविधान का सम्मान करते हैं उनके लिए, जो लोकतंत्र को जीते हैं उनके लिए, ऐसे लोगों की हरकतें, उनके इरादे, उनके कारनामे बहुत बड़ी चुनौती बनते जा रहे हैं। और इसलिए मैं सभी देशवासियों से कहना चाहूंगा, लोकतंत्र के प्रति समर्पित हर कार्यकर्ता को कहना चाहूंगा, हमें हर पल सतर्क रहना है और लोगों को जागरूक करते रहना है। हमें हर झूठ को बेनकाब करना है। सत्ता के ये भूखे लोग जनता से सिर्फ झूठ बोलते आए हैं। जब इनका एक झूठ लोगों पर काम नहीं करता तो उससे बड़ा दूसरा झूठ गढ़ते हैं। ये अपने कार्यकर्ताओं को भी झूठा दिलासा देने के लिए यही कर रहे हैं। आप भी तो देखते होंगे ना, 2019 में जो चौकीदार उनके लिए चोर था, 2024 में आते आते वो ईमानदार हो गया और एक बार भी चौकीदार को चोर को गाली नहीं पड़ी। इनका मकसद सिर्फ यही है कि किसी तरह देश की जनता को गुमराह करके सत्ता पर उनका कब्जा हो, ताकि देश आजाद हुआ तब से आज तक जो लूट चलाने वाला गिरोह है, अलग-अलग नकाब पहन करके निकला हुआ एक गिरोह है, उसको देश की जनता को लूटने का एक मौका मिल जाए।